ଗୋଟିଏ ଦିନ ପରେ ମା ଜଗତଜନନୀ ମହିଷାମର୍ଦିନୀ ନବରାତ୍ରିଠୁ ପୂଜା ପାଇବେ। ଆଉ ଏବେ ଚଳଚଞ୍ଚଳ ହୋଇଉଠିଛି ବଲାଙ୍ଗୀର ସହର। ବିଭିନ୍ନ ପୂଜା ମଣ୍ଡପରେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଯେହେତୁ ଗୋଟିଏ ଦିନ ପରେ ମାଙ୍କ ପୂଜା ଆରମ୍ଭ ହେଇଯିବ, ଆଉ ସେଥିରେ ଯେହେତୁ ପୂଜକ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। କାଣା କହିବେ ଆଜ୍ଞା, କେନ୍ତା ହିସାବରେ ପୂଜା ଅର୍ଚ୍ଚନା କରାଯାଏ?
ଏଇଟା 14 ବରଷ ହେଲାନ ପୂଜା ଚାଲିଛି। ଏଇଟା କାଲକେ ବେଲବରଣ ହେବା ମାଙ୍କରଟା, ଆଉ ପରଦିନ ଠାରୁ ପୂଜା ଆରମ୍ଭ ହେବା।
ଅର୍ଚ୍ଚନା
ପୂଜା ହେବା, 9 ଦିନ ଧରିକରି ପୂଜା ହେବା, ହୋମ ହେବା, 100,000 ଆହୁତି ହୋମ ହେବା, ଚଣ୍ଡୀ ପାଠ ହେବା ଏଇଠି, ଆରୁ ଆଳତି ହେବା ସନ୍ଧ୍ୟାରେ।
ଚଣ୍ଡୀ ପାଠ ସାଙ୍ଗରେ ଆଳତି। ଆଳତି ଦେଖିବା ପାଇଁ ପ୍ରବଳ ଭିଡ଼ ଜମିଥାଏ ଏଠି। ଆଉ ସିଧାସଳଖ ପ୍ରତିକ୍ରିୟା ନେବା, ଯେହେତୁ କର୍ମକର୍ତ୍ତା ଅଛନ୍ତି, କାର୍ଯ୍ୟକର୍ତ୍ତା ଅଛନ୍ତି, କମିଟି ମେମ୍ବର ଅଛନ୍ତି। କାଣା କହିବେ ଆଜ୍ଞା, ଆପଣ ପୁରା ପରିଚୟଟା ଦେବେ, ସମ୍ପୂର୍ଣ୍ଣ ପରିଚୟ ଦେବେ, କେନ୍ତା ହିସାବରେ ପୂଜା ଅର୍ଚ୍ଚନା ହେସି?
ସନୋଜ କୁମାର ପଟ୍ଟନାୟକ, ଟିକରାପଡ଼ା। ପୂଜା ଆମରଟା ଏଇଟା 79 ବରଷ ହେଲା ଆମର ଦୁର୍ଗା ପୂଜାକେ, ଆଉ ନବରାତ୍ରଟା 14 ବରଷ।
କେନ୍ତା ହିସାବରେ ପୂଜା ଅର୍ଚ୍ଚନା କରାଯାଏ?
ପୂଜା ଆଜ୍ଞା ଆମର ଚଣ୍ଡୀପାଠ ହେଇକରି, ଆଲତି ଫାଲତି ହେଇକରି, ଭିଡ଼ ପୁରା ସବୁଦିନ ସନ୍ଧ୍ୟାରେ ଆଲତିଟା ସିଓର କରାହେବା, ଆଉ ଭକ୍ତମାନେ ଆସନ୍।
ଯେହେତୁ ପ୍ରବଳ ଭକ୍ତଙ୍କ ଭିଡ଼ ଜମିଥାଏ ଏଠି, ଆଉ କଣ କଣ ରହିଛି? ଏଠିର ମୁଖ୍ୟ ଆକର୍ଷଣ କଣ ରହିଛି? ସିଧାସଳଖ ମୁଖ୍ୟ ଆକର୍ଷଣ କାଣା ଥିସି ପଡାର?
ପଡ଼ାର ମୁଖ୍ୟ ଆକର୍ଷଣ ବେଲେ ପୁରାପୁରି ଧୁମଧାମ ସେ ସନ୍ଧ୍ୟାରେ ଆଳତି, ମାନେ ଅନ୍ନ ଭୋଗ ବି ରହେ ସକାଳ ସବୁଦିନ, ପ୍ରତ୍ୟେକ ଦିନ। ଆଉ ଆଳତିରେ ଏପରି ହିସାବରେ ତାମାନେ ଭିଡ଼ ଆଉ ଦେଖିବା ପାଇଁ ଲୋକ ତାହେଲେ ଆଶୀର୍ବାଦ ନେଇ ସମସ୍ତେ ପୁରା ଖୁସିରେ ପୁରା ଯିବେ।
ମାଙ୍କର ଆଶୀର୍ବାଦ ନେବା ପାଇଁ ସନ୍ଧ୍ୟାରେ ପ୍ରବଳ ଭିଡ଼ ଜମିଥାଏ। ଯେହେତୁ ମହାଆଳତି ଏଠି 9 ଦିନ ଧରି ଏଠି ମାଙ୍କ ପାଖରେ ମହାଆଳତି ଲାଗିଥାଏ, ଆଉ ସେହି ଆଳତି ଦେଖିବା ପାଇଁ ପ୍ରବଳ ଭକ୍ତଙ୍କ ଭିଡ଼ ଜମିଥାଏ ଏଠି ଏହି ଟିକରାପଡ଼ାରେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।